ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଆମ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ କାର୍ଡ଼ଟି ଆବେଦନ କରିବୁ ତାହେଲେ କ'ଣ ଲେବର କାର୍ଡ଼ଟି କଟିଯିବ କି ନା ଆମେମାନେ ଆଗକୁ କିଛି ଅସୁବିଧାର ସମ୍ମୁଖୀନରେ ପଡ଼ିବୁ? ଏବଂ ଆଉ କିଛି ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଯଦି ଆମେ ଜଣେ ଛାତ୍ର କିମ୍ବା ଛାତ୍ରୀ, ଆମେ ଇ ଶ୍ରମ କାର୍ଡ଼ଟି ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବୁ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ କମେଣ୍ଟ ବକ୍ସରେ ଆସୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ଆବେଦନ କରିବାର ସମୟ ସୀମା କେବେ ରହିଛି, ତା ସହିତ ଏହି ଯୋଜନାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ କି ନାହିଁ ଏବଂ ଆପଣମାନେ ଏହି ଇ ଶ୍ରମ କାର୍ଡ଼ଟି ବନାଇବା ଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା କଟିବ କି କ'ଣ, ସେସବୁ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଜମାରୁ ବି ସ୍କିପ୍ ନ କରି ଦେଖୁଥାନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ପଞ୍ଜୀକରଣ କରିଛନ୍ତି କି ନା, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ୟେସ୍ ଅର୍ ନୋ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ 50% ଲୋକ ମଧ୍ୟ ବାକି ରହିଛନ୍ତି, ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି। କାହିଁକିନା ସେମାନେ ଏବେ କନଫ୍ୟୁଜନରେ ପଡ଼ିଯାଇଛନ୍ତି ଯେ କାଳେ ଏହି ଇ ଶ୍ରମ କାର୍ଡ଼ଟି କରିବା ଦ୍ୱାରା ଆମର ଲେବର କାର୍ଡ଼ଟି କଟିଯିବନି ତ? ତେବେ ଫ୍ରେଣ୍ଡସ୍, ଏମିତି କିଛି ଯେଉଁମାନେ ଭାବୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଭୁଲ ଚିନ୍ତାଧାରା ଅଟେ ଏବଂ ଲେବର କାର୍ଡ଼ଟି ହେଉଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଇ ଶ୍ରମ କାର୍ଡ଼ଟି ହେଉଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଦୁଇଟା ଯାକ ପୁରାପୁରି ଅଲଗା ଅଟେ। ଲେବର କାର୍ଡ଼ର କାମ ଅଲଗା ଏବଂ ଇ ଶ୍ରମ କାର୍ଡ଼ର କାମ ପୁରାପୁରି ଅଲଗା ଅଟେ। ତେଣୁ ଆପଣମାନଙ୍କ ପାଖରେ ଯଦି ବି ଲେବର କାର୍ଡ଼ ରହିଛି, ତେବେ ଆପଣମାନେ ବି ଇ ଶ୍ରମ କାର୍ଡ଼ଟି ପଞ୍ଜୀକରଣ କରିପାରିବେ ଏବଂ ତା ସହିତ ଆଉ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଇ ଶ୍ରମ କାର୍ଡ଼ଟି ବନାଇ ପାରିବେ। ସେଥିପାଇଁ କୌଣସି ଚାକିରି କ୍ଷେତ୍ରରେ ଆପଣମାନଙ୍କର ଅସୁବିଧାର ସମ୍ମୁଖୀନ ଦେଖାଯିବ ନାହିଁ। ଏବେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ଏମିତି ଭାବି ଇ ଶ୍ରମ କାର୍ଡ଼ଟି ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନେ ଏବେ ହିଁ ଯାଇ ରେଜିଷ୍ଟ୍ରେସନ କରିନିଅନ୍ତୁ, କାହିଁକିନା ଏହା କେନ୍ଦ୍ର ସରକାରଙ୍କର ଏକ ଡାଟାବେସ୍, ଯେଉଁଥିରେ କି ଦେଶର ସମସ୍ତ ବ୍ୟକ୍ତି ନିଜର ହକଦାର ବା ସରକାରଙ୍କ ତରଫରୁ ସମସ୍ତ ଲାଭ ଉଠାଇ ପାରିବେ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ଏହି ମୋବାଇଲରେ ବା ନିକଟସ୍ଥ ସେବା କେନ୍ଦ୍ରରେ ହିଁ ବନାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବର୍ଷକୁ 2 ଲକ୍ଷ ଟଙ୍କାର ସୁରକ୍ଷା ବୀମା ରାଶି ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏହି ଇ ଶ୍ରମ କାର୍ଡ଼ଟି ତିଆରି କରିବାର ଶେଷ ତାରିଖ ବା ଅବଧି କେତେ ଦିନ ଅଛି? ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସରକାରଙ୍କ ତରଫରୁ ସେମିତି କିଛି ବି ସୂଚନା ଆସିନାହିଁ। ତେବେ ଯଦି ବି କିଛି ସେମିତି ସୂଚନା ଆସେ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇବି। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆମ ଚ୍ୟାନେଲ ସହିତ ଆପଣମାନେ ଏମିତି ହିଁ ଯୋଡ଼ି ହୋଇ ରହିଥାନ୍ତି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର କ'ଣ ସବୁ ଅସୁବିଧା ଅଛି କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖି ପୁଣି ଦେଖା ହେବା ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ନେଇ।